ଲୋଇସିଙ୍ଗା ଥାନା କନ୍ଦାଜୁରୀ ଗ୍ରାମରେ ଥିବା ଦଧିବାମନ ମହାପ୍ରଭୁଙ୍କ ଜମିକୁ ନେଇ ପୂଜକ ପରିବାର ଓ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ପୂଜକ ପରିବାରଙ୍କ ଆକ୍ରମଣରେ ଜଣେ ଗ୍ରାମବାସୀ ଆହତ ହେବା ପରେ ଗ୍ରାମରେ ଉତ୍ତେଜନା କ୍ରମଶଃ ତୀବ୍ର ହେବାରେ ଲାଗିଛି। ସୂଚନା ଅନୁସାରେ, କନ୍ଦାଜୁରୀ ମୌଜାର 96 ନମ୍ବର ଖାତାର 246 ପ୍ଲଟ୍ ନମ୍ବର 32 ଏକର ଜମିକୁ ଗ୍ରାମର ଚୌହାନ ବଂଶର ସିଂଦେଓ ପରିବାର ଦଧିବାମନ ମହାପ୍ରଭୁଙ୍କୁ ଦାନ କରିଥିଲେ। ସେହି କ୍ରମରେ ଦେବୋତ୍ତର ଜମି ମାଲିକାନା ସିଂଦେଓ ପରିବାର ଓ ପୂଜକ ପରିବାରଙ୍କ ନାମରେ ରହିଥିଲା। ଇତିମଧ୍ୟରେ ମୂଳ ଖାତାରୁ ରାଜ ପରିବାରକୁ ଉଚ୍ଛେଦ କରି ଚଞ୍ଚକତା ପୂର୍ବକ ସମସ୍ତ ଜମି ପୂଜକ ପରିବାର ନିଜ ନାମରେ ହାତେଇବାକୁ ସକ୍ଷମ ହୋଇଥିଲେ। ଏକଥା ସିଂଦେଓ ପରିବାର ଓ ଗ୍ରାମବାସୀ ଜାଣିବା ପରେ କଠୋର ଆଭିମୁଖ୍ୟ ଗ୍ରହଣ ପୂର୍ବକ ପୂଜକ ସୁରେଶ ଚନ୍ଦ୍ର ପଣ୍ଡା ଓ ତାଙ୍କ ପରିବାରକୁ ଦଧିବାମନ ମହାପ୍ରଭୁଙ୍କ ପୂଜାନୀତିରୁ ଅନ୍ତର କରି ନୂତନ ପୂଜକ ନିଯୁକ୍ତ କରିଥିଲେ। ଏଥିସହିତ ଆବଶ୍ୟକ ପଦକ୍ଷେପ ଗ୍ରହଣ ସକାଶେ ବଲାଙ୍ଗୀର ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଗ୍ରାମବାସୀ ସେଠାରେ ମଧ୍ୟ ନିରାଶ ହୋଇଥିଲେ। ଏପଟେ ଦଧିବାମନଙ୍କ ନୀତିକାନ୍ତିରୁ ହଟିବା ପରେ ପୂଜକ ପରିବାର ପ୍ରତିକ୍ରିୟାଶୀଳ ହୋଇ ଗ୍ରାମବାସୀଙ୍କ ବିରୁଦ୍ଧରେ ଥାନାରେ ପାଲଟା ଅଭିଯୋଗ କରିଥିଲେ। ମାମଲା କ୍ରମଶଃ ଗମ୍ଭୀର ରୂପ ନେବା ପରେ ବୁଧବାର ରାତିରେ ପୂଜକ ସୁରେଶ ପଣ୍ଡା ଓ ତାଙ୍କ ଭଣଜା ବିକାଶ ଦାସ ଗ୍ରାମର ନରେଶ ପ୍ରଧାନଙ୍କୁ ଆକ୍ରମଣ କରିଥିଲେ। ଏଥିରେ ନରେଶ ପ୍ରଧାନଙ୍କ ହାତ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଏହାର ସମାଧାନ ପାଇଁ ଶତାଧିକ ଗ୍ରାମବାସୀ ଲୋଇସିଙ୍ଗା ଥାନାର ଦ୍ୱାରସ୍ଥ ହୋଇ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ହେଁ କୌଣସି ସୁଫଳ ମିଳିନଥିଲା। ଗତକାଲି ରାତିରେ ଉତ୍ତେଜିତ ଗ୍ରାମବାସୀ ସମ୍ମିଳିତ ଭାବେ ପୂଜକ ପରିବାରର ବାସଗୃହ ସମ୍ମୁଖରେ ଜମା ହେବାକୁ ଲାଗିଥିବା ବେଳେ ପୂଜକ ସୁରେଶ ପଣ୍ଡା ଓ ତାଙ୍କ ପରିବାର କୌଶଳକ୍ରମେ ଫେରାର ହେବାରେ ସକ୍ଷମ ହୋଇଥିବା ଜଣାପଡ଼ିଛି। ଦଧିବାମନ ମହାପ୍ରଭୁଙ୍କ ଦେବୋତ୍ତର ଜମି ବିବାଦରେ ପ୍ରଶାସନିକ ଅସହଯୋଗ ଯୋଗୁଁ ଆଇନକୁ ହାତକୁ ନେବା ପାଇଁ ଗ୍ରାମବାସୀ ସଜବାଜ ହେଉଥିବା ଜଣାପଡ଼ିଛି। ଲୋଇସିଙ୍ଗାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବାପା କିଶୋର ପ୍ରଧାନ, ମୁଇଁ କନ୍ଦାଜୁରୀ ବାସିନ୍ଦା। ଆଉ ଆମର୍ କନ୍ଦାଜୁରୀ ଗାଁରେ କିଛି ଦିନ ହେଲା ଆମର୍ ଜଗନ୍ନାଥ ପ୍ରଭୁଙ୍କର ଜମିନ୍ ଲାଗି ବାଦ ବିବାଦ ଲାଗିଛି। କିଛି ଦିନ, ବର୍ଷେ ଦେଢ଼ ବର୍ଷ, ବର୍ଷେ ପାଖାପାଖି ହେଇଗଲାନ। ଆଉ ମୁଇଁ ପିଲାମାନଙ୍କ ସାଙ୍ଗେ ବୁଝାବାର୍ ଲାଗି ତାର୍ ଘରକେ ଯାଇଥିନୁ କାଲି। ଆଉ ଆମେ କିଛି କହିବାର ଆଗରୁ ସେ ଛାତ ଉପରେ ଥାଇକରି ସେ ତାର୍ ଭଞ୍ଜା ସାଙ୍ଗେ ଥିଲେ।
କିଏ?
ସୁରେଶ ଚନ୍ଦ୍ର ପଣ୍ଡା ଆଉ ତାର୍ ଭଞ୍ଜା ବିକାଶ ଦାସ। ସେମାନେ ପଥର ଟେକେଲ ମାରିଲେ ଉପରେ ବେଲେ ମୋତେ ଗୋଟେ ବାଜିଛେ ଆଉ ମୋର୍ ହାତଟା ଫ୍ରାକ୍ଚର୍ ହେଇଯାଇଛେ। ଇହାଦେ ଏଇଟା ହସ୍ପିଟାଲ ଯାଇକରି ମୁଇଁ ଜଷ୍ଟ ଆସୁଛେଁ।
ଏ କେନ୍ ଅଛ ଭାଇ ଏଇଟା?
ଏଇଟା ଲୁଇସା ଥାନାରେ, ଘରକେ ନେଇ ଯିବାର ତାଲ୍ 10-11 ବଜେ ଆସିକରି ଅଛୁଁ ତାଲ୍।
ଅଭିଯୋଗ କରିଛ?
ହଁ, ଆପ୍ଲିକେସନ୍ ଦିଆହେଇଛି ଥାନାରେ ବି। ଏବେ ଏଫଆଇଆର୍ ଦେଇକରି ଏଇଟା ହସ୍ପିଟାଲ ଯାଇଥିଲି।
ମୁକୁନ୍ଦ ନାରାୟଣ ସିଂ, ଗାଁ କନ୍ଦାଜୁରୀ, ଷ୍ଟେସନ।
ଆଜ୍ଞା, ଲୁସିଆ।
ଆମେ ଆସିଛୁ, ଆମର ଦଧିବାମନ ମହାପ୍ରଭୁଙ୍କର ଜମି ହଡ଼ପ ହେଇଯାଇଥିଲା। ତ ଆମେ ଦୀର୍ଘ 6 ମାସ ହେଲା କୋର୍ଟ କ୍ୟାମ୍ପରେ ତହସିଲଦାରଙ୍କୁ ଜଣେଇଲୁ। ସେଠାରୁ କିଛି ଆମ ସୁଫଳ ନାଇଁ ମିଳିଲା। ତାରପରେ ଯାଇକି ଆମେ ସବ୍ କଲେକ୍ଟରଙ୍କୁ ଦୁଇଥର ଗ୍ରିଭେନ୍ସ ଗଲୁ, ଦୁଇ ଦୁଇ ଥର ଗ୍ରିଭେନ୍ସ କଲୁ। 6 ମାସ ଏନ୍ତା ଗଡ଼ିଗଲା। ଲାଷ୍ଟ ସବ୍ କଲେକ୍ଟର ବୋଇଲେ, ଏଇଟା ଆମର ଦ୍ୱାରା ନାଇଁ ହୁଏ, ତୁମେ ଆରଡିସିକୁ ଯାଅ।
ତାପରେ କାଣା ହେଲା?
ତାପରେ ସେ ଆମର ଗାଁ ବାଲିଙ୍କ ନାଁରେ କେସ୍ ଦେଲା।
କିଏ ଦେଇଛି?
ଚନ୍ଦ୍ର। ସେଟା କାଣା ହେଇଛି, ଜମିକି ଜାଲିଆତି କରିକି ସେମାନେ 2002 ଗୋଟେ ଓଏଲ୍ଆର୍ କେସ୍ କରିକିରି ଜାଲିଆତି କରିକି ଆମର ଜମିକି ହଡ଼ପ କରିନେଇଛନ୍ 32 ଏକର 64 ଡିସମିଲ୍, ଯେନ୍ଟା ଦଧିବାମନ ମହାପ୍ରଭୁଙ୍କର ସେବାରେ ହେଉଥିଲା ଜମି, ସେଟାକେ ନେଲେ। ଆଜି ଆମେ ଆସିଛୁ। କାଲି ସେ ଗୋଟେ କେସ୍ ଦେଇଥିଲା ଆମ ମାନଙ୍କ ନାଁରେ, ଗାଁ ବାଲିଙ୍କ ନାଁରେ, ଆମ ରାଜ ପରିବାରଙ୍କ ନାଁରେ। ତ ସେଥିଲାଗି ଆମେ ତାକେ ପଚାରି ଯାଇଥିଲୁ, ମିଟିଂ କଲୁ ଆଉ ତାର ଘରକେ ପଚାରି କାଁ କେସ୍ ଦେଇଛି ବୋଲିକି। ତ ସେ ଭିତରେ ଆଡ଼ୁ ପଥର ମାରିଲା। ପଥର ମାରିଲା, ଜଣକେ ଇଞ୍ଜୁରି ହେଇଗଲା। ଇଞ୍ଜୁରି ହେଇଗଲା ପରେ ଆମର ଗାଁ ବାଲେ ତ ସମସ୍ତେ ବହୁତ ଥିଲେ। ତାପରେ ଝଗଡ଼ା ଆରମ୍ଭ ହେଇଗଲା।
ଏଇଟା ବୁଝିଥିଲି ହେଲେ ଆମକୁ ମ୍ୟାଡ଼ାମ୍ ଏବେ ବର୍ତ୍ତମାନ କହୁଥିଲେ ଯେ ଆମର ସେ ଯେତେବେଳେ ଆମ ନାଁରେ କେସ୍ କରିଥିଲା, କାଲି ଆମକୁ ଡାକିଥିଲେ। କାଲି ଆମର ଗାଁ ମିଟିଂ ଥିଲା ବେଳକୁ ଏଏସସି ମ୍ୟାଡ଼ାମ୍ ନିଜେ ମୋତେ ଫୋନ୍ କରିଥିଲେ। ଫୋନ୍ରେ ଆମେ କହିଲେ ରାତି ଆସିବା ଲାଗି। ସେ କହିଲେ ଆମେ ରାତି ଯାଇନି ପାରୁ, ସକାଳ ବେଳେ। ମାନେ ଆମର ଗାଁ ଜମା ହଉନି ବେଶୀ ଲୋକଟା ଆମକୁ ଆସିଲା ବେଳକୁ ଟିକେ ରେଡ଼ି ହେଇছে। ତାର ପୂର୍ବରୁ ସେ ଆସିଥିଲା। ସେ ବ୍ୟକ୍ତି ଆମର ହେଲା ବେଲେ ସେ ନେଇଥିଲେ, ସେ ପଳେଇଥିଲା। ଆଉ ମ୍ୟାଡ଼ାମ୍କୁ ଏଇଟା ଯେତେବେଳେ କହୁଥିଲେ, ମ୍ୟାଡ଼ାମ୍ ମୋତେ ଏବେ କହୁଥିଲେ ଯେ ସେ ଯେନ୍ କେସ୍ଟା ଆମ ନାଁରେ ଦେଇଥିଲା, ସେଟା ଏମାନେ ମାନେ ଏଇନ ସରକାର ଥାନା ସରକାର କୋର୍ଟ ଫରୱାର୍ଡ଼ ଆମକୁ ନେଇକରି ଥାନା ସରକାରଙ୍କୁ ଆମେ ତାକୁ।
ଆପଣ।